କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ଲକଡାଉନ ଏବଂ ସଟ୍ଡାଉନ। ଏହାରି ଭିତରେ ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି ବୁଲା କୁକୁର ଏବଂ ବୁଲା ଗାଈଗୋରୁ। ଏମାନଙ୍କୁ ଖାଇବା ଯୋଗାଇଛନ୍ତି ସାମାଜିକ ସଂଗଠନର କର୍ମକର୍ତ୍ତାମାନେ। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ସାମାଜିକ ସଂଗଠନ ଷ୍ଟ୍ରଙ୍ଗ ଇଣ୍ଡିଆର କର୍ମକର୍ତ୍ତାମାନେ। ଷ୍ଟ୍ରଙ୍ଗ ଇଣ୍ଡିଆ ସଭାପତି କିରଣ କୁମାର ଭୂୟାଁଙ୍କ ସହଯୋଗରେ ଆଗେଇ ଆସିଛନ୍ତି କିଛି କର୍ମକର୍ତ୍ତାମାନେ। ବୁଲି ବୁଲି ବୁଲା କୁକୁରମାନଙ୍କୁ ଯୋଗାଉଛନ୍ତି ଖାଦ୍ୟ ସହ କରୁଛନ୍ତି ଅନାବିଳ ସେବା ଶୁଶ୍ରୂଷା। ଏପଟେ ଏବେ ଦେଖାଦେଇଛି ଭୟଙ୍କର ବାତ୍ୟା ୟାସ୍। ଭୁଲି ନାହାନ୍ତି ଏମାନେ ବୁଲା କୁକୁରକୁ ଖାଦ୍ୟ ଯୋଗାଇ ଦେବାରେ। ଅତି ପ୍ରବଳ ବର୍ଷାରେ ମଧ୍ୟ ଜାରି ରହିଛି ଏମାନଙ୍କ ପ୍ରୟାସ। ୟାସ୍ର ପ୍ରଭାବକୁ ଖାତିର ନକରି ସ୍ୱେଚ୍ଛାସେବୀ ବନ୍ଧୁମାନେ ନିଜ ସାମାଜିକ ଦାୟିତ୍ୱକୁ ନିର୍ବାହ କରିବାରେ ଲାଗିପଡ଼ିଛନ୍ତି ପ୍ରାଣୀସେବା କାର୍ଯ୍ୟରେ। ବାହାରେ ବୁଲୁଥିବା ଅସହାୟ ନିରୀହ କୁକୁରମାନଙ୍କୁ ବର୍ଷାରେ ବୁଲି ବୁଲି ଯୋଗାଉଛନ୍ତି ଆହାର।
ମୁଁ କିରଣ କୁମାର ଭୂୟାଁ, ଓଡ଼ିଶା ପରିବେଶ ଓ ପ୍ରାଣୀ ସୁରକ୍ଷା ସଂଗଠନର ପ୍ରତିଷ୍ଠାତା। ଯେବେଠୁ ଆମ ସହରରେ ଲକଡାଉନ୍ ଆରମ୍ଭ ହେଲାଣି, ସେବେଠୁ ଆମେ ବାହାରେ ବୁଲୁଥିବା ପଶୁମାନଙ୍କୁ, ଖାସ କରିକି କୁକୁରମାନଙ୍କୁ ଖାଦ୍ୟ ବିତରଣ କରି ଆସୁଛୁ। କାରଣ ବାହାରେ ଥିବା ବଜାରମାନଙ୍କରେ ଥିବା ଖାଦ୍ୟ ଦୋକାନ ଗୁଡ଼ିକ ବିଶେଷ କରି ଯେହେତୁ ବନ୍ଦ ରହିଛି କୋଭିଡ଼ ନିୟମ ଅନୁଯାୟୀ, ସେଥିପାଇଁ ସେମାନେ ବିଭିନ୍ନ ସମୟରେ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି ଏବଂ ମୃତ୍ୟୁର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଇଏ ଅସୁବିଧାରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଆମ ସଂଗଠନ ତରଫରୁ ଆମେ ଏହି ପ୍ରୟାସ ଜାରି ରଖିଛୁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଖବର ମିଳିଲା ଯେ ୟାସ୍ ମହାବାତ୍ୟା ଆସୁଛି ଏବଂ 2 ଦିନ ଧରି ଯେହେତୁ ତା'ର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି, ଅତି ପ୍ରବଳ ବର୍ଷା ହେଉଛି ଏବଂ ପବନ ବି ବଢ଼ିବାରେ ଲାଗିଛି, ସେ ସମୟରେ ଆମର ସ୍ୱେଚ୍ଛାସେବୀ ବନ୍ଧୁମାନେ ବିଭିନ୍ନ ଜାଗାରେ ବୁଲି ବୁଲି ଆଶ୍ରୟ ନେଇଥିବା କୁକୁରମାନଙ୍କୁ ଖାଦ୍ୟ ବିତରଣ କରୁଛନ୍ତି। ଏବଂ ଆମେ ଚେଷ୍ଟା କରିବୁ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆମ ଅଞ୍ଚଳରେ ଥିବା ବୁଲା କୁକୁରମାନଙ୍କୁ ଖାଦ୍ୟ ବିତରଣ କରିବୁ ଏବଂ ସେମାନଙ୍କର ଜୀବନ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଆମେ ଆଶା କରୁଛୁ ଯେ ଏହି ମହାବାତ୍ୟା ସମୟରେ ବୁଲା ପଶୁମାନେ ଯଦି ଆଶ୍ରୟ ନେବା ପାଇଁ କାହା ଘରେ ବାରଣ୍ଡାରେ ଯାଉଛନ୍ତି, ସେମାନଙ୍କୁ ନ ହୁଡ଼ାଇ ସେମାନଙ୍କୁ ଏହି ବିପଦ ସମୟରେ ଆଶ୍ରୟ ଦେବା ଉଚିତ। ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଗୋଟିଏ ପଟେ ଯେହେତୁ କରୋନା ମହାମାରୀର ଭୟାବହ ପରିସ୍ଥିତି ରହିଛି, ନିଜକୁ ସୁରକ୍ଷିତ ରଖିବା ସହିତ ଏ ପ୍ରାଣୀ ସେବା କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି ଏବଂ ସମ୍ଭବତଃ ସେମାନେ ଏ ସେବା କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଜାରି ରଖିବେ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।